ହେ ଭୋଳା ବାବା, ମମିଙ୍କର ଯେମିତି କିଛି ବି ନ ହେଇଥାଉ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ତାଙ୍କର କିଛି ହେଇଗଲେ ଏ ଘରର ସବୁ କିଛି ସର୍ବନାଶ ହେଇଯିବ। ତମେ ତ ଜାଣିଛ ଭୋଳା ବାବା, ସେ ଆମ ସମସ୍ତଙ୍କୁ କେତେ ଭଲ ପାଆନ୍ତି। ବିବେକ ବାବୁ ହଉଛନ୍ତି ମମିଙ୍କର ଜୀବନ। ତାଙ୍କର କିଛି କ୍ଷତି କରିବାକୁ ଦିଅନି ଠାକୁରେ। ତମେ ମତେ ଯେତେ କଷ୍ଟ ଦଉଛ ପଛେ ଦିଅ, ହେଲେ ଏ ପରିବାରରେ କାହାକୁ ଟିକେ ବି କଷ୍ଟ ଦିଅନି। ଏ ପରିବାର କଷ୍ଟ ମୁଁ ଦେଖିପାରିବିନି ଭୋଳା ବାବା। ମୁଁ ତମ ସାମ୍ନାରେ ଏ ଅଖଣ୍ଡ ଦୀପ ଜାଳୁଛି, ଏ ଦୀପକୁ କେବେ ବି ଲିଭିବାକୁ ଦେବିନି ଠାକୁରେ। ବିବେକ ବାବୁ ମମିଙ୍କୁ ଖୋଜିବାକୁ ଯାଇଛନ୍ତି, ସେ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ। ଏ ପରିବାରକୁ ତମେ ସବୁବେଳେ ହସ ଖୁସିରେ ରଖିଥାଅ।
କୋଉଠି ଅଛି ମୋ ପୁଅ? ମୋ ପୁଅକୁ ମୁଁ କେତେ ଖୋଜିଲିଣି, ହେଲେ କୋଉଠି ବି ପାଉନି। ମତେ ଏକା ଛାଡ଼ି ଦେଇକି ସେ କୋଉଠିକି ଚାଲିଗଲା କେଜାଣି? ମୁଁ ଏବେ କ'ଣ କରିବି?
ଆରେ, ଏ ଲେଡି ଜଣକ ଏମିତି ମଝି ରାସ୍ତାରେ କ'ଣ ପାଇଁ ଯାଉଛନ୍ତି? ଏମିତି ଗଲେ ତାଙ୍କର ଆକ୍ସିଡେଣ୍ଟ ହେଇଯିବ। ଆରେ, ଇଏ ତ ଦେବିକା ମାଉସୀ, ହେଲେ ସିଏ ଏମିତି ରାସ୍ତାରେ ବୁଲୁଛନ୍ତି କାହିଁକି? ଆରେ, ରାସ୍ତାରୁ ସାଇଡ୍ ହୁଅ, ଗାଡ଼ି ଆସୁଛି, ଆକ୍ସିଡେଣ୍ଟ ହେଇଯିବ। ତମର ଏବେ କ'ଣ ହେଇଥାନ୍ତା କହିଲ?
ତମକୁ ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ମୋରି ଗାଡ଼ି ସାମ୍ନାକୁ ପଳେଇ ଆସିଲ।
ତାଙ୍କୁ ଆପଣ ସେମିତି କୁହନ୍ତୁନି ଭାଇ, ସେ ଜାଣିଶୁଣି ଆପଣଙ୍କ ଗାଡ଼ି ସାମ୍ନାକୁ ଆସିନାହାନ୍ତି। ଆକ୍ଚୁଆଲି ତାଙ୍କର ମୁଣ୍ଡ ଠିକ୍ ନାହିଁ।
ତାକୁ ତମେ ଚିହ୍ନିଛ?
ହଁ, ଇଏ ଆମ ଘର ଲୋକ।
ହଉ, ସିଏ ଯଦି ତମ ଘର ଲୋକ, ତମେ ତାଙ୍କୁ ଘରକୁ ନେଇଯାଅ, ନହେଲେ ରାସ୍ତାରେ ତାଙ୍କର ଜୀବନ ଚାଲିଯିବ। ତାଙ୍କ ଭୁଲ ପାଇଁ ମୋ ଭଳିଆ ଡ୍ରାଇଭରମାନଙ୍କୁ ଜେଲ୍ ଯିବାକୁ ପଡ଼ିବ।
ମତେ ତମେ ଏମିତି କ'ଣ ଦେଖୁଛ ଦେବିକା ମାଉସୀ?
ତମେ କ'ଣ ମତେ ଚିହ୍ନି ପାରୁନ? ମୁଁ ପ୍ରିୟା।
ହଁ, ମୁଁ ସେଦିନ ତତେ ପୂଜାରେ ଦେଖିଥିଲି। ମା, ତୁ ମୋ ପୁଅକୁ ଦେଖିଛୁ?
ଇଏ ଆଉ ଦେବାଙ୍କୁ ତାଙ୍କ ପୁଅ ବୋଲି ଭାବୁନାହାନ୍ତି ତ? ସେ ଯାହା ବି ହଉ, ମୁଁ ତାଙ୍କୁ ଘରକୁ ନେଇଯିବି। ମାଉସୀ, ତମେ ନା ମୋ ସହିତ ଆମ ଘରକୁ ଚାଲ। ରାସ୍ତାରେ ଏମିତି ଅନ୍ୟମନସ୍କ ହେଇ ବୁଲିଲେ ତମର ଆକ୍ସିଡେଣ୍ଟ ହେଇଯିବ।
ନା, ମୁଁ କୋଉଠିକି ଯିବିନି। ମୁଁ ମୋ ପୁଅକୁ ଖୋଜୁଛି, ସିଏ ବି ମତେ ଖୋଜୁଥିବ। ସିଏ ଆସିଲେ ମୁଁ ତା ସହିତ ଯିବି।
ନା ମାଉସୀ, ତମେ ମୋ ସହିତ ଘରକୁ ଚାଲ। ଦେଖ, ମୁଁ ତମକୁ ଏ ପରିସ୍ଥିତିରେ ଏକା ଛାଡ଼ି ଏମିତି ଯାଇପାରିବିନି।
କହିଲି ନା ମୁଁ ଯିବିନି ବୋଲି। ନା, ୟା ସହିତ ମୁଁ ସେଠିକି ଯିବିନି। ସେଠିକି ଗଲେ ବୁଲବୁଲ ମତେ ମାରିଦେବ। ମୁଁ ଆଉ ମୋ ପୁଅକୁ ଦେଖିପାରିବିନି।
ଆରେ ମାଉସୀ, ତମେ ଏମିତି ଭାବୁଛ କ'ଣ? ଆସ ମୋ ସହିତ।
ନା, ମୁଁ ମୋ ପୁଅ ପାଖକୁ ଯାଉଛି।
ଦେବିକା ମାଉସୀ, ଦେବିକା ମାଉସୀ, ମୋ କଥା ଶୁଣ। ଦେବିକା ମାଉସୀ ତ କୁଆଡ଼େ ଚାଲିଗଲେ। ମୁଁ ଏବେ ତାଙ୍କୁ କୋଉଠି ଖୋଜିବି?
ଆରେ, ଏପର୍ଯ୍ୟନ୍ତ ତୋ ମମିର କିଛି ଖବର ମିଳିଲାନି, ଆଉ ଜୋଇଁ ପୁଅ ବି କିଛି ଖବର ପଠେଇଲେନି। ଆଉ ବିବେକ ସେତେବେଳେ ଯାଇଛି, ତାର ବି କିଛି ଖବର ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ବିବେକ ବାବୁ ନିଶ୍ଚୟ ମମିଙ୍କୁ ଘରକୁ ନେଇକି ଫେରିବେ।
ନାଇଁ ଡ୍ୟାଡ୍, ମମିକୁ କୋଉଠି ବି ପାଇଲିନି। ଡ୍ୟାଡ୍, ମୋତେ ଲାଗୁଛି ଆମକୁ ପୋଲିସ କମ୍ପ୍ଲେନ୍ କରିଦେବା ଦରକାର। ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ରେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେମାନଙ୍କ ଭିତରେ ମମି ନାହାନ୍ତି। ମୁଁ ସିଟି ହସ୍ପିଟାଲରୁ ବି ରିପୋର୍ଟ ନେଇଛି।
ତାହେଲେ ବୁଲବୁଲ ଦେବୀ ଗଲେ କୁଆଡ଼େ? ହଁ, ମନକୁ କାହିଁ ପାପ ଛୁଉଁଛି।
ଡ୍ୟାଡ୍, ଆପଣ ଜମା ବି ଲେଟ୍ କରନ୍ତୁନି, ଶୀଘ୍ର ପୋଲିସକୁ ଇନଫର୍ମ କରନ୍ତୁ।
ହଁ, ତୁ ଠିକ୍ ଅଛୁ। ହ୍ୟାଲୋ, ମୁଁ ଚୌଧୁରୀ ଭାନୁପ୍ରତାପ କହୁଛି।
ନମସ୍କାର, କୁହନ୍ତୁ ଚୌଧୁରୀ ବାବୁ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ସ୍ତ୍ରୀ ବୁଲବୁଲ ଦେବୀ ସକାଳେ ଶନି ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ତାଙ୍କର କୌଣସି ଖବର ମିଳୁନି।
ଶନି ମନ୍ଦିର ପାଖରେ ଆଜି ବଡ଼ ଆକ୍ସିଡେଣ୍ଟ ହେଇଛି। ଆପଣମାନେ କ'ଣ ସେଇ ଆକ୍ସିଡେଣ୍ଟ ସ୍ପଟକୁ ଯାଇଥିଲେ?
ହଁ ଇନ୍ସପେକ୍ଟର, ମୋ ପୁଅ ସେଠିକି ଯାଇଥିଲା, ହେଲେ କିଛି ବି ଖବର ପାଇଲାନି। ମୁଁ ସେଥିପାଇଁ ପୋଲିସ କମ୍ପ୍ଲେନ୍ କରିବା ପାଇଁ ବାଧ୍ୟ ହେଉଛି।
କିନ୍ତୁ 24 ଘଣ୍ଟା ପୂର୍ବରୁ ପୋଲିସ ତ ଆପଣଙ୍କ କମ୍ପ୍ଲେନ୍ ଆକ୍ସେପ୍ଟ କରିପାରିବନି। 24 ଘଣ୍ଟା ପରେ ପୋଲିସ ଇନକ୍ୱାରି କରିପାରିବ, ତେଣୁ ଆପଣଙ୍କୁ ୱେଟ୍ ହିଁ କରିବାକୁ ପଡ଼ିବ। ହେଇପାରେ ତା ପୂର୍ବରୁ ବୁଲବୁଲ ଦେବୀ ଘରକୁ ଫେରି ଆସିଥାଇପାରନ୍ତି।
ଠିକ୍ ଅଛି ଇନ୍ସପେକ୍ଟର।
ମମି,
ଧୀରେ ଶାଶୁମା,
ଟିକେ ଦେଖିକି ଚାଲନ୍ତୁ, ନହେଲେ ଆପଣଙ୍କର ବାଲାନ୍ସ ଫେଲ୍ ହେଇଯିବ।
ଓହୋ ଜୋଇଁ ପୁଅ, ଓଭର ଆକ୍ଟିଂ କରିବା ବନ୍ଦ କର। ବାଲାନ୍ସ ଫେଲ୍ କରାଉଥିବା ଲୋକର କେବେ ବାଲାନ୍ସ ଫେଲ୍ ହୁଏ?
ମମି, ମମି,
ମୋ ମୁଣ୍ଡ।
ଏସବୁ କେମିତି ହେଲା ମମି? ବେଶୀ କିଛି ହେଇନି ତ?
ନାଇଁ ନାଇଁ, ମୁଁ ଏବେ ଠିକ ଅଛି।
ତମେ ସମସ୍ତଙ୍କୁ ଟେନସନରେ ପକେଇ ଦେଇଥିଲ ବୁଲବୁଲ ଦେବୀ। ଆରେ ଯଦି ତମର ମନ୍ଦିରକୁ ଯିବାର ଥିଲା କହିକି ଗଲନି କାହିଁକି? ତା ଛଡ଼ା ମୋବାଇଲଟା ବି ସୁଇଚ୍ ଅଫ୍ କରିଦେଇଛ। ଆରେ ତମର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
ଡ୍ୟାଡ୍, ଆପଣ ଏବେ ମମିଙ୍କ ଉପରେ ଜମା ବି ରାଗନ୍ତୁନି, ତାଙ୍କୁ ଟିକେ ବସିବାକୁ ଦିଅନ୍ତୁ।
ଆସନ୍ତୁ ମମି।
ମମି
ଆସନ୍ତୁ,
ଧୀରେ ବସ, ଧୀରେ ଏଇଠି ବସ।
ବସନ୍ତୁ।
ଆଚ୍ଛା ବୁଲବୁଲ ଦେବୀ, ତମର ଏସବୁ କେମିତି ହେଲା? ଜୋଇଁପୁଅ, ତମେ ବୁଲବୁଲ ଦେବୀଙ୍କୁ କୋଉଠି ପାଇଲ?
ମତେ କିଛି କହିବାକୁ ଦେଲେ ତ ମୁଁ କହିବି। ଏପର୍ଯ୍ୟନ୍ତ ତମେ ଖାଲି ନିଜେ ହିଁ କହି ଚାଲିଛ। ମୁଁ ଗ୍ରହ ଶାନ୍ତି ପୂଜା ସାରି ଶନି ମନ୍ଦିରରୁ ଫେରିଲା ବେଳେ ଗୋଟେ ସାଇକେଲ ଆସି ମତେ ଧକ୍କା ମାରିଦେଲା। ମୋ ମୁହଁ ମାଡ଼ି ତଳେ ପଡ଼ିଗଲି। ମୋ ମୋବାଇଲ ହାତରୁ ପଡ଼ି ସୁଇଚ୍ ଅଫ୍ ହେଇଗଲା। ମୋ ମୋବାଇଲ ଅନ୍ ଥିଲେ ତ ମୁଁ ଫୋନ୍ କରିକି ଜଣେଇଥାନ୍ତି। ମୋ ବେଳା ଭଲ, ଠିକ୍ ସମୟରେ ଜୋଇଁ ପୁଅ ମୋତେ ଦେଖିନେଲେ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇ ମୋତେ ବ୍ୟାଣ୍ଡେଜ୍ ମାରି ନେଇ ଆସିଲେ।
ମମି, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ବେଶୀ କିଛି ହେଇନି ତ?
ନାଇଁ ନାଇଁ ନାଇଁ, ମୁଁ ଠିକ୍ ଅଛି। ମନ୍ଦିରରୁ ଆସିଲା ବେଳେ ମୁଁ ପଡ଼ି ଯାଇଥିଲି।
ଆପଣ ଜାଣିଛନ୍ତି ଡେଡି, ମୁଁ ଆଜି ଗୁନଗୁନକୁ ସ୍କୁଲରୁ ଛାଡ଼ି ଫେରିଲା ବେଳେ ବାଟରେ ଦେବିକା ମାଉସୀଙ୍କୁ ଦେଖିଲି। ସେ ପୁରା ଅନ୍ୟମନସ୍କ ହୋଇ ରାସ୍ତାରେ ଚାଲୁଥିଲେ। ଅଳ୍ପକେ ଆକ୍ସିଡେଣ୍ଟରୁ ବଞ୍ଚିଗଲେ।
ସିଏ ମୋ ଗଳାର କଣ୍ଟା ହେଇ ବଞ୍ଚିଛି, ସେ ଆକ୍ସିଡେଣ୍ଟରେ ମରିବ କେମିତି?
ମମି ଚାଲନ୍ତୁ, ଆପଣଙ୍କ ରୁମକୁ ଚାଲନ୍ତୁ, ଟିକେ ବିଶ୍ରାମ ନେଇଯିବେ। ବିବେକ ବାବୁ, ରାତି 12:30 ବାଜିଲାଣି, ତମେ ଲ୍ୟାପଟପ୍ ରଖି ଶୋଇପଡ଼। ରାତି ଅନିଦ୍ରା ହେଲେ ତମର ଦେହ ଖରାପ ହେଇଯିବ।
ନାଇଁ ସୁନୟନା, ତମେ ଶୋଇପଡ଼, ମୋର ଶୋଉ ଶୋଉ ଟିକେ ଲେଟ୍ ହେବ। ଆକ୍ଚୁଆଲି କାଲି ମିଟିଂରେ ମୋତେ ଗୋଟେ ପ୍ରେଜେଣ୍ଟେସନ୍ ଦେବାର ଅଛି, ସବୁ ପେପର ୱାର୍କସ୍ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ହଁ, ସେ ପ୍ରେଜେଣ୍ଟେସନ୍ ମିଟିଂଟା ମୋର ପୁରୀରେ ଅଛି। କାଲି 11ଟା ବେଳେ ମୋତେ ପୁରୀ ବାହାରିବାକୁ ପଡ଼ିବ।
କାଇଁ ମୋତେ ତ ଏକଥା ଆଗରୁ କହିନଥିଲ କି ତମର ପିଜିଟେସନ୍ ଅଛି ବୋଲି।
ସେଇଟା ପ୍ରେଜେଣ୍ଟେସନ୍ ସୁନୟନା।
ହଁ, ସେ ଏକା କଥା।
ଆକ୍ଚୁଆଲି ସେ କଥା କ'ଣ କି ସୁନୟନା, ଆଜି ମମିଙ୍କ ପାଇଁ ଯେଉଁ ସବୁ ଟେନସନ୍ ହେଲା, ସେଇ ଟେନସନ୍ରେ ରହିକି ମୁଁ ଏସବୁ କଥା କହିବାକୁ ତମକୁ ଏକଦମ ଭୁଲି ଯାଇଛି।
ହଉ ବାବା, ହେଲା, ତମେ ଶୀଘ୍ର ଶୀଘ୍ର କାମ ସାରିଦିଅ।
ହଁ ସୁନୟନା, ତମେ ଶୋଇପଡ଼, ମୋର ଆଉ 30 ମିନିଟ୍ ଭିତରେ କାମ ସରିଯିବ।
କିନ୍ତୁ ତାଠୁ ବେଶୀ ଲେଟ୍ କରିବନି।
ଆରେ ମ୍ୟାଡ଼ାମ୍ ତ ଆମକୁ ଏଇ ଜାଗାକୁ ଆସିବାକୁ କହିଥିଲେ, ହେଲେ ସେ ନିଜେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଏଇ ତ ମ୍ୟାଡ଼ାମ୍ ଆସିଗଲେଣି।
ମ୍ୟାଡ଼ାମ୍ ନମସ୍କାର।
ଏ ବୁଲବୁଲ ଦେବୀ ଚୌଧୁରୀ ତା କଥାରେ କେବେ ଖେଲାପ କରେନି। ଏଇ ନିଅ ଫଟୋ, ଯାହା କଥା ମୁଁ କହୁଥିଲି। ସିଏ ଏଇ ଏରିଆରେ ହିଁ ଅଛି। କାଲି ସେ ଏଇ ଏରିଆ ଆଖପାଖରେ ବୁଲୁଥିଲା। ତାକୁ ପାଇବା ମାତ୍ରେ ଜୀବନରୁ ମାରିଦେବ, ଆଉ ତାର ଡେଡ୍ ବଡିକୁ ନେଇ ନଦୀ ଭିତରେ ଫିଙ୍ଗିଦେବ, ଯେମିତି କୁମ୍ଭୀର ଖାଇଦେବେ। ତାର ଖୋଜ ଖବର କାହାକୁ ବି ମିଳିବନି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ।
ଏଇ ଲକ୍ଷେ ଟଙ୍କାଟା ରଖ, କାମ ହେଇଗଲା ପରେ ଆଉ ଲକ୍ଷେ ଟଙ୍କା ମିଳିବ।
ଠିକ୍ ଅଛି ମ୍ୟାଡ଼ାମ୍।
ଏ ପୁଅ, ପୁଅ, ମୋ ପୁଅକୁ ଦେଖିଛ କି?
ନା, ଆମେ ଦେଖିନୁ।
ବାବୁରେ, ତୁ ମୋ ପୁଅକୁ ଦେଖିଛୁ?
ହଁ, ତମ ପୁଅକୁ ମୁଁ ଦେଖିଛି, ଆଉ ସିଏ ବି ତମକୁ ଖୋଜୁଥିଲା।
ସତରେ? ତୁ ସତ କହୁଛୁ? ବାବୁରେ, ମୋ ପୁଅ ପାଖ ମତେ ନେଇଯିବୁ?
ହଁ, ମୋ ସହିତ ଆସ, ତମ ପୁଅ ପାଖରେ ମୁଁ ଛାଡ଼ିଦେବି। ମାଉସୀ ଆସୁନ, ପୁଅ ପାଖକୁ ଯିବନି? ଆସ, ମୁଁ ନେଇ ଛାଡ଼ିଦେବି।
ମୋ ପୁଅ କାହିଁ?
ଆସ ଆସ। ଆସ।
କୋଉଠି ମୋ ପୁଅ?
ଆସ, ତମ ପୁଅ ସେଇଠି ଅଛି, ଆସ।
ମୋ ପୁଅ, ମୋ ପୁଅ କାହିଁ? କୋଉଠି ଅଛି ମୋ ପୁଅ?
ଆରେ ଆମେ ପରା ସବୁ ତୋ ପୁଅ। କିନ୍ତୁ ତୁ ଆମକୁ କ୍ଷମା କରିଦେ ମା, ତୁ ଆଜି ତୋର ଏଇ ପୁଅମାନଙ୍କ ହାତରେ ମରିବୁ।
ନାଇଁ ନାଇଁ, ତମମାନେ ମତେ ଛାଡ଼ିଦିଅ, ମୋ ପାଖକୁ କେହି ଆସନି। ବଞ୍ଚାଅ, ବଞ୍ଚାଅ, କିଏ କୁଆଡ଼େ ଅଛ, ମତେ ବଞ୍ଚାଅ।
କେହି ବି ଏଠିକି ଆସିବେନି। ତୁ ଆଜି ଆମମାନଙ୍କ ହାତରେ ମରିବୁ।
ନାଇଁ ନାଇଁ, ତମମାନେ ମୋର କେହି କିଛି ବି କରିପାରିବନି। ମୋ ପୁଅ ଆସିବ, ନିଶ୍ଚୟ ଆସିବ। ସେ ଆସିଲେ ତମ ସମସ୍ତଙ୍କୁ ମାରିଦବ।
ଏମିତି କାହିଁ ଲାଗୁଛି ଯେମିତି ମୋ ମା ବିପଦରେ ପଡ଼ି ମୋତେ ଚିତ୍କାର ଡାକୁଛନ୍ତି। ତମେ ଅପେକ୍ଷା କର ମା, ମୁଁ ଯାଇ ତମ ପାଖରେ ପହଞ୍ଚୁଛି। ଛାଡ଼ିଦିଅ ମୋ ମାଙ୍କୁ। ଛାଡ଼ିଦିଅ ମୋ ମାଙ୍କୁ, ନହେଲେ ଗୋଟି ଗୋଟି କରି ସମସ୍ତଙ୍କ ଜୀବନ ନେଇଯିବେ।